ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଅଘଟଣ। ଏକ କନ୍ୟାଯାତ୍ରୀ ପିକଅପ୍ ଭ୍ୟାନ୍ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଥର ପଞ୍ଚାୟତ ବାରିପଟ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 33 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ସମସ୍ତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 13 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ବନ୍ଧୁଗାଁ ବ୍ଲକ ବାବେରୀବାଡ଼ି ପଞ୍ଚାୟତ ଜାଙ୍ଗିଡ଼ି ବାଲସା ଗାଁର 40ରୁ ଅଧିକ କନ୍ୟା ଯାତ୍ରୀ ଏକ ପିକଅପ୍ ଭ୍ୟାନ୍ OD 18 K 6350ରେ ତଳ ଗୁମାଣ୍ଡି ପଞ୍ଚାୟତ ବାଲାଗାଁକୁ ଭୋଜି ଖାଇବାକୁ ଯାଇଥିଲେ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଅପରାହ୍ନ 4ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଥାନା ଅଧିକାରୀ ମମତା କୁମାରୀ ପଣ୍ଡା ସଦଳ ବଳ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। 13 ଜଣ ଗୁରୁତରଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନେ ସୁସ୍ଥ ଥିବା ଡାକ୍ତର ବିମଳ କୁମାର ବାଗ ସୂଚନା ଦେଇଛନ୍ତି। ଦୁର୍ଘଟଣା ସ୍ଥଳରୁ ଡ୍ରାଇଭର ଫେରାର ଥିବା ପୋଲିସ ସୂଚନା ଦେଇଛି। ପିକଅପ୍ ଭ୍ୟାନ୍କୁ ଥାନାକୁ ଆଣି ତଦନ୍ତ କରୁଥିବା ଶ୍ରୀମତୀ ପଣ୍ଡା ସୂଚନା ଦେଇଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।